ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ଼। ଫ୍ରେଣ୍ଡସ୍, ଯେତେବେଳେ ଆମେ ଅନଲାଇନରେ ଯେକୌଣସି ସର୍ଭିସ୍ ପାଇଁ ଫର୍ମ ଫିଲ୍ଅପ୍ କରିଥାଉ, ସେହି ସମୟରେ ଆବେଦନକାରୀଙ୍କ ଫଟୋ କିମ୍ବା ସିଗ୍ନେଚର୍ ସାଇଜ୍ଟି 10ରୁ 20 କେବି ମଧ୍ୟରେ ଅପଲୋଡ଼ କରିବା ପାଇଁ କହିଥାଏ। ହେଲେ ଆପଣଙ୍କ ପାଖରେ ଥିବା ଫଟୋ ସାଇଜ୍ କିମ୍ବା ସିଗ୍ନେଚର୍ଟି 10ରୁ 20 କେବି ମଧ୍ୟରୁ ଅଧିକ ହୋଇଯାଇଥିଲେ ଆପଣମାନେ ସେହି ଫଟୋଟିକୁ ଅପଲୋଡ଼ କରିବାରେ ଅସମର୍ଥ ହୁଅନ୍ତି। ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କିପରି ଆପଣମାନେ ଅତି ସହଜରେ ଯେକୌଣସି ଫଟୋର ସାଇଜ୍କୁ କମ୍ପ୍ରେସ୍ ବା ରିସାଇଜ୍ କରିପାରିବେ ନିଜ ମୋବାଇଲ ସାହାଯ୍ୟରେ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ଦେଖିବା ଦ୍ୱାରା ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଉପରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସାଙ୍ଗମାନେ, ଫଟୋ କିମ୍ବା ଡକୁମେଣ୍ଟକୁ ରିସାଇଜ୍ କରିବା ପାଇଁ ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଯେଉଁ ବ୍ରାଉଜରଟିକୁ ଆପଣମାନେ ଓପେନ୍ କରିଛନ୍ତି, ସର୍ଚ୍ଚ ବାର୍ରେ ରିଡ୍ୟୁସ୍ ଇମେଜ୍ ସାଇଜ୍ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ପ୍ରଥମରେ ରିଡ୍ୟୁସ୍ ଇମେଜେସ୍ ଲେଖି ଗୋଟିଏ ୱେବସାଇଟ୍ଟି ଦେଖିବାକୁ ପାଇବେ। ତା ଉପରେ କ୍ଲିକ୍ କରନ୍ତୁ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏପରି କିଛି ଦେଖିବାକୁ ପାଇବେ। ତାପରେ ଏଠାରେ ଥିବା ସିଲେକ୍ଟ ଇମେଜ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ଫଟୋ କିମ୍ବା ଡକୁମେଣ୍ଟକୁ ଏମ୍ବିରୁ କେବିରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସେହି ଫଟୋ କିମ୍ବା ଡକୁମେଣ୍ଟକୁ ଏଠାରେ ସିଲେକ୍ଟ କରନ୍ତୁ। ଫଟୋଟିକୁ ସିଲେକ୍ଟ କରିବା ପାଇଁ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଫାଇଲରେ କ୍ଲିକ୍ କଲା ପରେ ଆପଣ ଯେଉଁ ଫଟୋଟିକୁ ରିସାଇଜ୍ କରିବା ପାଇଁ ଚାହୁଁଛନ୍ତି, ସେହି ଫଟୋଟିକୁ ଏଠାରେ ସିଲେକ୍ଟ କରନ୍ତୁ। ଫଟୋଟିର ସାଇଜ୍ କମ୍ କରିବା ପାଇଁ ଏଠାରେ ଥିବା କ୍ୱାଲିଟି ବକ୍ସରେ ଏମ୍ବିର ଫଟୋକୁ କେବିରେ ପରିଣତ କରିପାରିବେ। ଆପଣମାନଙ୍କୁ ଯଦି 200 କେବିରୁ ଅଧିକ କ୍ୱାଲିଟିର ଫଟୋ ଦରକାର, ତାହେଲେ ଏଠାରେ କ୍ୱାଲିଟି 90% ରହିବା ପାଇଁ ଦିଅନ୍ତୁ। ଆଉ ଯଦି 50 କେବିରୁ କମ୍ ଫଟୋ ଦରକାର, ତାହେଲେ ଆପଣମାନେ 50% କ୍ୱାଲିଟି ରଖନ୍ତୁ। ଠିକ୍ ସେହିପରି ଏଠାରେ କ୍ୱାଲିଟି କମ୍ ବେଶୀ କରି ଏମ୍ବିର ଫଟୋକୁ କେବିରେ ପରିଣତ କରିପାରିବେ। ତାପରେ କ୍ୱାଲିଟି ସିଲେକ୍ଟ କରି ରିସାଇଜ୍ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳରେ ଆପଣମାନଙ୍କର ଫଟୋଟି ରିସାଇଜ୍ ହୋଇ ଆସିଯିବ। ତାପରେ ଆପଣମାନେ ସେହି ଫଟୋଟିକୁ ଡାଉନଲୋଡ଼୍ କରିବା ପାଇଁ ଡାଉନଲୋଡ଼୍ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ଇମେଜ୍ ଉପରେ କ୍ଲିକ୍ କଲା ପରେ ଫଟୋଟି ଡାଉନଲୋଡ଼୍ ହୋଇ ଆପଣଙ୍କ ଗ୍ୟାଲେରୀକୁ ଚାଲିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।